ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏକଦମ ସାଂଘାତିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି ଯେ ଓଡ଼ିଶାରେ ଯୋଉ ଆଇଏଏସ୍, ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟି ମାଳ ମାଳ ପ୍ରଶ୍ନ କରିଥିଲା, ଅଭିଯୋଗ କରିଥିଲା, ନିର୍ବାଚନ ସମୟରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବା ପରେ ଡିଏସ୍ କୁଟ୍ଟେ, ଆଶିଷ ସିଂଙ୍କ ଭଳି କିଛି ଅଫିସର ମାନେ ସସ୍ପେଣ୍ଡ ହେଇଥିଲେ, ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠେଇ ଦିଆଗଲା, ତାଙ୍କୁ ପୁରସ୍କୃତ କରାଗଲା। କିନ୍ତୁ ବଡ଼ ମାଛକୁ ଧରିବାରେ ମୋହନ ସରକାର ଏଯାବତ ବିଫଳ ହେଲେ କାହିଁକି ଏବଂ କେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ? ଦର୍ଶକ ବନ୍ଧୁ, ପ୍ରସନ୍ନ ମହାନ୍ତି ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଏ ପ୍ରଶ୍ନର ଉତ୍ତର ମଧ୍ୟ ମୋହନ ବାବୁ ରଖିଛନ୍ତି, ଶୁଣନ୍ତୁ।
ଦୁର୍ନୀତି କଥା ଏବଂ ଯାହା ପ୍ରତିଶ୍ରୁତି ଆମ ଦେଇଥିଲେ ଆମ ସରକାର, ତାକୁ ପାଳନ ନ କରିବା କଥା କୁହାଯାଇଛି। ଆମ ସରକାର 5 ବର୍ଷ ପାଇଁ ଆମେ ଜନସାଧାରଣଙ୍କ ଠାରୁ ସ୍ୱୀକୃତି ପ୍ରାପ୍ତ ହେଇକି ଆଜି ଏ ନେତୃତ୍ୱ ନେଉଛୁ। ନିଶ୍ଚିତ ଭାବରେ ଆଶା ଭରସା ଭିତରେ ଅନେକ ପ୍ରସଙ୍ଗ ଅଛି, ଚିଟଫଣ୍ଡ କଥା ବି ଅଛି, ଦୁର୍ନୀତି କଥା ବି ଅଛି ଏବଂ ଯେଉଁ ଆପଣ ବିଭିନ୍ନ ଛଅଟି ମନ୍ତ୍ରୀ ପଦ ପୂରଣ କଥା କହିଲେ, ବିଭିନ୍ନ ବୋର୍ଡ଼ ଚେୟାରମ୍ୟାନ୍ କଥା ବି କହିଛନ୍ତି, ଆମ ପାଖରେ ଇଏ ପ୍ରୋସେସ୍ ଭିତରେ ଅଛି। ଇଏ ନିଶ୍ଚିତ ଭାବରେ ଆମେ ପୂରଣ ତ କରିବୁ, କିନ୍ତୁ ଆପଣମାନଙ୍କ ଭିତରେ କଥା ଅଛି ଯେ ଆପଣ ବର୍ଷେ ଭିତରେ କାହିଁକି କଲେ ନାହିଁ? ଯେହେତୁ ଏ ସରକାର ବର୍ଷେ ପାଇଁ ଆସିନାହିଁ, 5 ବର୍ଷ ପାଇଁ ଆସିଛି ଏବଂ ଆମେ ଏ ବର୍ଷକ ଭିତରେ ଯାହା 21ଟି ପ୍ରୋଗ୍ରାମ କରିବା କଥା, ତା ଭିତରେ ଆମେ 11ରୁ 12, 13 ପ୍ରୋଗ୍ରାମ କରିସାରିଲୁଣି। ଏବଂ ଯେଉଁଟା ଆପଣ ଚ୍ୟାଲେଞ୍ଜ ବୋଲି କହୁଛନ୍ତି, ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ, ଇଏ ପ୍ରତିଶ୍ରୁତି ଭିତରେ ବି ଅଛି। ଏଥିରେ ଆମେ ବନ୍ଦ କରିନାହୁଁ। ଦୁର୍ନୀତିରେ ପିଅନ ଠାରୁ ଆଇଏଏସ୍ ପର୍ଯ୍ୟନ୍ତ ଏବଂ ଖଣି ଦୁର୍ନୀତିରୁ ଆରମ୍ଭ କରି ଚିଟଫଣ୍ଡ ପର୍ଯ୍ୟନ୍ତ ଏବଂ ଯେଉଁମାନେ ସମ୍ପୃକ୍ତ ହେବେ, ନିକଟରେ ଜାଣିଥିବେ ଜଣେ ଆଇଏଏସ୍ ଅଧିକାରୀଙ୍କୁ 2 ଦିନେ ପୂର୍ବରୁ ଆପଣମାନେ ନିଜେ ଫ୍ରଣ୍ଟ ଲାଇନ୍ରେ ଆପଣ ସ୍ଥାନ ଦେଇଛନ୍ତି। ଏବଂ ସେଥିରେ ସୁରକ୍ଷା କାହାକୁ ଦିଆଯାଏ? ଆଇଏଏସ୍ ଅଫିସରମାନଙ୍କୁ, ଯେଉଁମାନେ ବହୁତ ବଡ଼ ବଡ଼ ଅଧିକାରୀ ଥାଆନ୍ତି। ସୁରକ୍ଷା ମିଳିଲା କି? ସୁରକ୍ଷା ମିଳିଲା ନାହିଁ ଏବଂ ତାଙ୍କୁ ଆଜି ଆମ ସରକାର ଦଣ୍ଡବିଧାନ କଲେ। ସେ ପିଅନ ହେଉ ବା ଆଇଏଏସ୍ ହୁଅନ୍ତୁ, ସେ ଖଣିର ମାଲିକ ହୁଅନ୍ତୁ ବା ଖଣି କଣ୍ଟ୍ରାକ୍ଟର ହୁଅନ୍ତୁ, ଖଣି କଣ୍ଟ୍ରାକ୍ଟରମାନଙ୍କ ଭିତରୁ ମଧ୍ୟ ଆରମ୍ଭ ହେଇଛି ଏ ପ୍ରକ୍ରିୟାକରଣ, କୋଇଲାରେ ହେଉ ବା ଆଇରନ୍ରେ ହେଉ। ଏବଂ ଆପଣଙ୍କର ଜଣେ ଦୁଇ ଜଣ ତା ଭିତରେ ବି ଏବେ ବି ଜେଲରେ ଅଛନ୍ତି। ସେମାନେ ଛୋଟିଆ ଚିଙ୍ଗୁଡ଼ି ମାଛ ନୁହନ୍ତି ବା କେରାଣ୍ଡି ନୁହନ୍ତି, ସେମାନେ ମଧ୍ୟ ଶହ ଶହ କୋଟି ଟଙ୍କାରେ ଦୁର୍ନୀତି ହେଇଥିବା ବ୍ୟକ୍ତି ବିଶେଷ, ଆଜି ବି ସେମାନେ ଜେଲରେ ଅଛନ୍ତି। ଏଣୁକରି ଇଏ ଆରମ୍ଭ ହେଇଛି, ଆରମ୍ଭ ହେଇନାହିଁ ବୋଲି କଥା ନାହିଁ। ଏବଂ ସେଥିରେ ଯେଉଁ 200ରୁ ଅଧିକ ଜଣଙ୍କ ବଡ଼ ବଡ଼ chief engineer, IAS officer, OAS officer ଏବଂ ଅଧିକାରୀ, ଏମାନଙ୍କୁ ମଧ୍ୟ ଛଡ଼ାଯାଇ ନାହିଁ। ସେମାନଙ୍କୁ ଜେଲ୍ ଭିତରେ ଏବଂ ସେମାନଙ୍କ ଉପରେ କେସ୍ ବର୍ତ୍ତମାନ ଚାଲୁ ରହିଛି। ଆଗାମୀ ଦିନରେ ମଧ୍ୟ ଯେଉଁଟା ଆପଣ ଭାବୁଛନ୍ତି, ଯେଉଁ କଥାରେ କହୁଛନ୍ତି, ଆଉ ଟିକେ ସେଇଥିରେ ଟିକେ ଭିତରକୁ ଆପଣ ଟିକେ ଯାଉଛନ୍ତି, ସେ ଭିତରର ରହସ୍ୟ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଉଦ୍ଘାଟନ ହେବ। ଏବଂ ଆମ ସରକାର ସେଥିରେ ମୁଁ କହିଛି, ଯେତେବେଳେ ବିଡ଼ିଓ ଏବଂ ସିଡ଼ିଓ ସମ୍ମିଳନୀ ସମୟରେ ମୁଁ କିଛି ଦିନ ପୂର୍ବରୁ କହିଥିଲି ଯେ ମୁଁ ଜଣେ ସାଧାରଣ ଆଦିବାସୀ ପରିବାରରୁ ଆସିଛି ଏବଂ ମୋ ଭିତରେ ଅଛି ସରଳତା, ଆଉ ସରଳତା ଅର୍ଥ ନୁହେଁ ଦୁର୍ବଳତା। ଆଉ ଇଏ ଯେଉଁ କଥା ମୁଁ କହିଛି, ତା ଅର୍ଥ ଅନେକ ଅଛି ଆଉ ଯଥା ସମୟରେ ଆପଣ ପାଇପାରିବେ। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ମୋହନ ମାଝୀଙ୍କର ଉତ୍ତର ଶୁଣିଲେ। ମୋହନ ବାବୁ ଲାଗୁନି ତାଙ୍କ ମୁହଁରୁ ଯେ ସେ ଅସହାୟ ବୋଲି। ଲାଗୁଛି ଯେମିତି ଆଉ 2 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ହେବ, ଆଉ 2 ଦିନ ଭିତରେ କିଛି ଆଇଏଏସ୍, ଆଇପିଏସ୍ ଅଧିକାରୀମାନେ ଯେଉଁମାନେ ବିଜୁ ଜନତା ଦଳର ସରକାର ସମୟରେ ସର୍ବେ ସର୍ବା ଥିଲେ, ଯେଉଁମାନଙ୍କ ଦ୍ୱାରା ସରକାର ପରିଚାଳିତ ହେଉଥିଲା, ଖଣି ପାଣି ବାଲି ଠାରୁ ଆରମ୍ଭ କରିକି ସବୁ ସ୍କାମ୍ରେ ଯେଉଁମାନେ ସମ୍ପୃକ୍ତ ଥିଲେ, ସେମାନଙ୍କ ବିରୋଧରେ ମୋହନ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ସେ ଦିଲ୍ଲୀରେ ଥିଲେ ମଧ୍ୟ ହାତକଡ଼ି ପଡ଼ିକି ବନ୍ଧା ହେଇକି ଜେଲ୍ ହାଜତ ଭିତରକୁ ଯିବେ। ଦର୍ଶକ ବନ୍ଧୁ, ଏ ପ୍ରଚାର ପ୍ରସାର ସର୍ବସ୍ୱ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ମୁଁ ଜାଣିନି ଯେ ମୋହନ ମାଝୀଙ୍କର ସେ କ୍ଷମତା ଅଛି ନା ନାହିଁ, କାରଣ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ ଯଦି ଚାହିଁବେ ତାହେଲେ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଯେଉଁ ଅଫିସର ମାନେ ସମ୍ପୃକ୍ତ ଥିଲେ ପୂର୍ବରୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। କିନ୍ତୁ ମୋହନ ମାଝୀଙ୍କର ହାତ କାହିଁକି ବନ୍ଧା ଅଛି? ଆଜି ମୋହନ ମାଝୀ କାହିଁକି ଅସହାୟ ନିଜକୁ ମନେ କରୁଛନ୍ତି କେବଳ ମୁଖ୍ୟମନ୍ତ୍ରୀ ଚୌକି ପାଇଁ? ମୋହନ ବାବୁ, ଯଦି ଆପଣ ଆକ୍ସନ ନ ନେବେ, କାର୍ଯ୍ୟାନୁଷ୍ଠାନ ନ ନେବେ, ଆପଣଙ୍କୁ ସେ ସମ୍ମାନ ମିଳିବ ନାହିଁ ଓଡ଼ିଶା। କାରଣ ଲୋକ ଯୋଉ ଯୋଉ ପ୍ରସଙ୍ଗରେ ଉତ୍କ୍ଷିପ୍ତ ହେଇକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ, ସରକାରକୁ ଆଣିଲେ, ସେ ପ୍ରଶ୍ନର ଉତ୍ତର ନୁହେଁ, ସେ ପ୍ରଶ୍ନ ଉପରେ ଆକ୍ସନର ଆବଶ୍ୟକତା ଅଛି। ଆପଣ ତ ଆକ୍ସନ ନେବାରେ ବିଫଳ ଅଛନ୍ତି, କାରଣ ଆପଣ ଯୋଉଦିନ ଶପଥ ନେବେ ତା ପୂର୍ବ ଦିନ ଆପଣ ନବୀନ ନିବାସ ଯାଇକି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯୋଉ ନବୀନ ବାବୁ ଖଣି ସ୍କାମରୁ ଆରମ୍ଭ କରିକି ପାଣି, ଖଣି, ଚିଟଫଣ୍ଡ ସ୍କାମରେ, ସବୁ ସ୍କାମରେ ସମ୍ପୃକ୍ତ ଅଛନ୍ତି, ଯୋଉ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆପଣମାନେ ହଜାର ଆଲିଗେସନ ଆଣିଥିଲେ, ସେଇ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଆପଣ ନବୀନ ନିବାସ ଭିତରେ। ଲୋକ ଆପଣଙ୍କଠୁ କ'ଣ ଆଶା କରିବେ? କିନ୍ତୁ ଆପଣ ଯେଉଁ ଶପଥ ନେଇକି ଯେଉଁ ଚୌକିରେ ବସିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୌକି, ସେ ଚୌକିର ଗାରିମା ରଖିବା ଉଚିତ। ଓଡ଼ିଶାରୁ ଭ୍ରଷ୍ଟାଚାରକୁ ଲୋପ କରିବା ଦରକାର। ଯଦି ଆପଣ ଏଭଳି ବର୍ଷକୁ ଥରେ ଆସିକି ସାମ୍ବାଦିକ ସମ୍ମିଳନୀ କରିବେ ଆଉ 6 ଜଣ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ରଖିକି ଆପଣ ଚାଲିଯିବେ, ତାହେଲେ ଆପଣଙ୍କୁ ଅସହାୟ ମୁଖ୍ୟମନ୍ତ୍ରୀ ବୋଲି କୁହାଯିବ। କିନ୍ତୁ ଏବେ ଯିବା ଦର୍ଶକ ବନ୍ଧୁ, ମୋହନ ମାଝୀ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହେଉଛନ୍ତି, କାହିଁକି ମୋହନ ମାଝୀ ଆଜି ଅସହାୟ, କାହିଁକି ମୋହନ ମାଝୀଙ୍କ ପାଖରେ କ୍ଷମତା ଥାଇ ମଧ୍ୟ ସେ କ୍ଷମତାର ସଦୁପଯୋଗ କରିପାରୁନାହାନ୍ତି, ତାର କାରଣ ହେଉଛି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଯିଏ ବିଜୁ ଜନତା ଦଳର ସୁପ୍ରିମୋ ଏବଂ ନବୀନ ପଟ୍ଟନାୟକଙ୍କର ଯିଏ ଛାୟା ଭି.କେ. ପାଣ୍ଡିଆନ ଆଜି ବି କ୍ଷମତାଶାଳୀ, ଆଜି ବି କ୍ଷମତାରେ ଅଛନ୍ତି। ଏଇଥିପାଇଁ ଯେ ନବୀନ ବାବୁଙ୍କର ସମ୍ପର୍କ ମୋହନ ମାଝୀଙ୍କର ବିగ్ ବସ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅତି ଭଲ। ନରେନ୍ଦ୍ର ମୋଦି କେବେ ବି ଚାହିଁବେ ନାହିଁ ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହଉ ଏବଂ ନବୀନ ପଟ୍ଟନାୟକଙ୍କର ଦଳ ଭିତରେ ଥିବା ନେତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହଉ। ନିର୍ବାଚନ ଥିଲା, ଭୋଟ ନେବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦିଆଗଲା ଏବଂ ଭୋଟ ମିଳିଗଲା ପରେ କାର୍ଯ୍ୟାନୁଷ୍ଠାନକୁ ଭୁଲି ଯାଆନ୍ତି ନେତାମାନେ। ଇଏ ହେଉଛି ନେତାଙ୍କର ଚରିତ୍ର, ରାଜନୈତିକ ଦଳଗୁଡ଼ିକର ଚରିତ୍ର, ଏକଥାକୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଲୋକଙ୍କର ଯେଉଁ ଆଶା ରହିଛି ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋପ କରିବ, ଭ୍ରଷ୍ଟାଚାରୀ ନେତା ଅଫିସରଙ୍କର ହାତରେ ହାତକଡ଼ି ପକେଇବ, ସେ ବିଶ୍ୱାସ ଧୀରେ ଧୀରେ ତୁଟିବାର ଲାଗିଛି। ମୋହନ ବାବୁ, ଆପଣ ମୁଖ୍ୟମନ୍ତ୍ରୀ ହେଇକି ସାମ୍ବାଦିକ ସମ୍ମିଳନୀ କରିକି ରେକର୍ଡ କରିପାରନ୍ତି ଏବଂ ଓଡ଼ିଶାର ସାଧାରଣ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଆପଣ ଉତ୍ତର ରଖିପାରନ୍ତି, କିନ୍ତୁ ମୋହନ ବାବୁ ଜାଣିଛନ୍ତି ଯେ ତାଙ୍କର ଲକ୍ଷ୍ମଣ ରେଖା କୋଉ ପର୍ଯ୍ୟନ୍ତ, ସେ କୋଉ ପର୍ଯ୍ୟନ୍ତ ଯାଇପାରିବେ, ଲକ୍ଷ୍ମଣ ରେଖାକୁ ଡେଇଁ ପାରିବେ ନା ନାହିଁ, ଏକଥା ମୋହନ ବାବୁ ଭଲ ଭାବେ ଜାଣିଛନ୍ତି। କାରଣ ଭାରତୀୟ ଜନତା ପାର୍ଟିରେ ଏତେ ନେତୃତ୍ୱ ଥିବା ସତ୍ତ୍ୱେ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ବାଛିଛନ୍ତି ଏଇଥିପାଇଁ ଯେ ଦିଲ୍ଲୀ ଯାହା କହିବ, ମୋହନ ମାଝୀ ଦିଲ୍ଲୀ କଥାରେ ଉଠବସ ହେବେ, ଦିଲ୍ଲୀ କଥାକୁ ମାନିବେ, ଯେଉଁଥିପାଇଁ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। କିନ୍ତୁ ଚର୍ଚ୍ଚାରେ ତ ଥିଲେ ଦର୍ଶକ ବନ୍ଧୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଦି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଦର୍ଶକ ବନ୍ଧୁ, ତାହେଲେ ପ୍ରଶାସନିକ ସ୍ତରରେ ସଂସ୍କାର ଆସିବାଠୁ ଦୁର୍ନୀତି ଭ୍ରଷ୍ଟାଚାରୀ ମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରେ ଧର୍ମେନ୍ଦ୍ର ବାବୁ ସିଦ୍ଧହସ୍ତ ହେଇଥାନ୍ତେ। ଏ ବିଶ୍ୱାସ ଦର୍ଶକ ବନ୍ଧୁ ମୋର ନୁହେଁ, ଓଡ଼ିଶାବାସୀଙ୍କର ରହିଛି। କିନ୍ତୁ ଏବେ ବି ମୋହନ ମାଝୀଙ୍କ ଉପରେ ମୋର ବିଶ୍ୱାସ ଅଛି, କାରଣ ମୋହନ ମାଝୀ କେବଳ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। କାରଣ ମୋହନ ମାଝୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ହାତରେ ସବୁ କ୍ଷମତା ଅଛି ଯେ ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ଆଇନ ଅନୁଯାୟୀ ସେଇଭଳି କାର୍ଯ୍ୟାନୁଷ୍ଠାନ ନେଇପାରିବେ। କିନ୍ତୁ ମୋହନ ମାଝୀ ନିଜକୁ ଅସହାୟ ମନେ କରୁଛନ୍ତି, କେବଳ ପ୍ରଚାର ପ୍ରସାରରେ ସମୟ କାଟୁଛନ୍ତି। କେତେ ପ୍ରଚାର ହେଇପାରିବ, ଏ ବାର୍ଷିକ ରିପୋର୍ଟ କାର୍ଡ, ଘନ ଘନ ସାମ୍ବାଦିକ ସମ୍ମିଳନୀ କରିକି ଏବଂ ସାକ୍ଷାତକାର ଦେଇକି ନିଜର ପ୍ରଚାର କେତେ କରାଯାଇପାରିବ, ମୋହନ ବାବୁ ଯଦି ସେଥିରେ ବ୍ୟସ୍ତ ରହିବେ, ଯେଉଁ କାମ ପୂର୍ବରୁ ନବୀନ ବାବୁଙ୍କର ଛାୟା ଭି.କେ. ପାଣ୍ଡିଆନ କରୁଥିଲେ, ଯଦି ସେ ପାଣ୍ଡିଆନ ବାବୁଙ୍କ ରାସ୍ତାରେ ଆପଣ ଯିବେ, ତାହେଲେ ଆପଣ ସବୁଦିନ ପାଇଁ ଓଡ଼ିଶା ରାଜନୈତିକ ଇତିହାସରେ ଜଣେ ଅସହାୟ, ଜଣେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ଭାବେ ରହିଯିବେ। ଲୋକ ଆପଣଙ୍କୁ ମନେ ଏଇଥିପାଇଁ ରଖିବେ ନାହିଁ ଯେ ମୋହନ ମାଝୀଙ୍କର କ୍ଷମତା ଥିବା ସତ୍ତ୍ୱେ ମୋହନ ମାଝୀ କ୍ଷମତାର ସଦୁପଯୋଗ କରିପାରିଲେ ନାହିଁ, ଭ୍ରଷ୍ଟାଚାରୀଙ୍କ ହାତରେ ହାତକଡ଼ି ପକାଇ ପାରିଲେ ନାହିଁ। ମୁଁ ପୁଣି ଥରେ ଦୁଇ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏବଂ ଅକ୍ଷୟ ସାହୁଙ୍କୁ ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏ ପ୍ରଶ୍ନ ପଚାରିକି ମୋହନ ମାଝୀଙ୍କର ଅସହାୟକୁ ସାମ୍ନାକୁ ଆଣିଛନ୍ତି ଯେ ମୋହନ ମାଝୀଙ୍କର ପାରିବା ପଣିଆ କେତେ, ମୋହନ ମାଝୀ କେତେ ବାଟ ଯାଇପାରିବେ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଶୂନ୍ୟ ସହନଶୀଳତା କେତେ ଅବଲମ୍ବନ କରିପାରିବେ, ତାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏ ଉତ୍ତରରୁ ସ୍ପଷ୍ଟ ଭାବେ ଜଣାପଡ଼ିଲା। ମୋହନ ବାବୁ ଏକ୍ସକ୍ୟୁଜ ନେଉଛନ୍ତି ଯେ ଆହୁରି 4 ବର୍ଷ ସମୟ ଅଛି। ମୋହନ ବାବୁ, ଦୁର୍ନୀତି ଭ୍ରଷ୍ଟାଚାରୀଙ୍କୁ ଧରିବା ପାଇଁ ଯଦି ଆପଣ ସମୟ ନେବେ, ତାହେଲେ ଭ୍ରଷ୍ଟାଚାରୀମାନେ ଖସିଯିବେ, ପ୍ରମାଣ ନଷ୍ଟ କରିଦେବେ। ଏବେ ଆପଣଙ୍କ ପାଖରେ ସମୟ ଅଛି। ଆସନ୍ତା ବର୍ଷ ଯେତେବେଳେ ଆପଣ ରିପୋର୍ଟ କାର୍ଡ ଦେବେ, ମୁଁ ଜାଣିନି ଆସନ୍ତା ବର୍ଷ ଆଉ ସାମ୍ବାଦିକ ସମ୍ମିଳନୀ ଆପଣ କରିବେ ନା ନାହିଁ, ଯେତେବେଳେ ରିପୋର୍ଟ କାର୍ଡ ଦେବେ, ସେତେବେଳେ ମଧ୍ୟ ଆପଣଙ୍କୁ ଏହି ପ୍ରଶ୍ନ ପଚରାଯିବ ଯେ ପୂର୍ବ ସରକାରରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଥିବା ନେତା ଅଫିସରଙ୍କ ବିରୋଧରେ କାହିଁକି ମୋହନ ମାଝୀ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିଲା ନାହିଁ। ମୁଁ ଆଶା କରୁଛି ଯେ ଆପଣ ଆସନ୍ତା ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚୌକିରେ ରୁହନ୍ତୁ ଏବଂ ଏ ପ୍ରଶ୍ନର ଉତ୍ତର ମଧ୍ୟ ରଖନ୍ତୁ। ନମସ୍କାର।